ଦେଖନ୍ତୁ, ଯେତେବେଳେ ମହାଗଠବନ୍ଧନ ଭାଙ୍ଗିଗଲାଣି, ଏ ମହାଗଠବନ୍ଧନ ଭାଙ୍ଗିଯିବା ବେଳକୁ କଂଗ୍ରେସ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିବା ଏବଂ ଓଡ଼ିଶାରେ ବୁଡ଼ି ଯାଉଥିବା କଂଗ୍ରେସ ଦଳକୁ ଜୀବନ ଦେବା, ଇଏ କେତେ ଦୂର କାର୍ଯ୍ୟକାରୀ ହେବ, ସଫଳତା ପାଇବେ, ସେ ତ ଆଗାମୀ ଦିନରେ ରେଜଲ୍ଟ ବାହାରିଲା ପରେ ବା ତା'ର ପରିସ୍ଥିତିରୁ ଜଣାପଡ଼ିଯିବ, ପରିବେଶରୁ। କିନ୍ତୁ ଏଠି ଗୋଟିଏ କଥା ହେଉଛି, ଓଡ଼ିଶାରେ କଂଗ୍ରେସର ଜୀବନଦାନ ଦେବା ପାଇଁ, ତାଙ୍କୁ ଟିକେ ବଞ୍ଚାଇବା ପାଇଁ ଯେଉଁ କଂଗ୍ରେସ ପାର୍ଟି ଆସୁଛନ୍ତି, ସେଥିରେ ଦଳର ସଂଗଠନକୁ ବଢ଼େଇବା ପାଇଁ ଯେକୌଣସି ରାଜନୈତିକ ଦଳର ମଧ୍ୟ ଶୀର୍ଷ ନେତୃତ୍ୱ ଆସନ୍ତି। ତେଣୁ ଏଇଟା ବଡ଼ କଥା ନାହିଁ। ବାସ୍ତବିକ କଥା ହେଉଛି, ଆଜିର ଦିନରେ ଓଡ଼ିଶାରେ ଫଳ ଫଳିଲା ଭଳିଆ କଂଗ୍ରେସର ଲାଗୁନାହିଁ। ଗଛ ବଢ଼ିପାରେ, କିନ୍ତୁ ଫଳ ଫଳିବ ନାହିଁ। ଭାରତୀୟ ଜନତା ପାର୍ଟି ଏକୁଟିଆ ଲଢ଼େଇ କରିବ, ସରକାର କରିବ, ଏ ପ୍ରକାର ଦୃଢ଼ମନା ନେଇକରି ବର୍ତ୍ତମାନ ଓହ୍ଲେଇଛି। ଏବଂ ଆଜି ମଧ୍ୟ ଗାଁକୁ ଚାଲ ଅଭିଯାନ କାର୍ଯ୍ୟକ୍ରମର ଏଠି ଗୋଟିଏ ଟ୍ରେନିଂ କ୍ୟାମ୍ପ ଅଛି। ଏ କାର୍ଯ୍ୟକ୍ରମ ପରେ ପ୍ରତି ବିଧାନସଭାରେ ଜଣେ ଜଣେ ଆପଣଙ୍କର ସଂଯୋଜକ ହିସାବରେ ଦାୟିତ୍ୱ ଦେଲା ପରେ, ତାଙ୍କୁ ଟ୍ରେନିଂ ଦେଲା ପରେ ସେମାନେ ବିଧାନସଭାରେ କାମ କରିବେ। ଏବଂ ବିକଶିତ ଭାରତ ସଂକଳ୍ପ ରଥ ଏ କାର୍ଯ୍ୟକ୍ରମ ଯେଉଁ ସରକାରୀ ସ୍ତରରେ ଚାଲିଥିଲା, ବର୍ତ୍ତମାନ ପାର୍ଟି ସ୍ତରରେ ମଧ୍ୟ ଚାଲିବା ପାଇଁ ଯୋଜନା ହେଉଛି। ତେଣୁ ନିଶ୍ଚିତ ଭାବରେ ଆମେ ଜିତିବା ପାଇଁ ଆମେ ଏଠି ସମ୍ପୂର୍ଣ୍ଣ ଭାବରେ ରଣନୀତି ସହିତ ଆଗାମୀ ଦିନରେ ରୋଡ଼ ମ୍ୟାପ୍ ସହିତ ଓହ୍ଲାଇବା ପାଇଁ ଯାଉଛୁ।